ଆମମାନଙ୍କ ଆଖିରୁ ଲୁହ ଯାଉନି, ରକ୍ତ ଝରୁଛି। ସେଇ ରକ୍ତରେ, ସେଇ ଲୁହରେ ନିଶ୍ଚିନ୍ତ ଜଳିଯିବେ ଆଜ୍ଞା, ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତୁ, ଯଦି ନ୍ୟାୟ ନ ଦିଅନ୍ତି।
ଜଗନ୍ନାଥ। ମୁଁ ବୁଲବୁଲ ମେଣ୍ଡୁଲି। ସବୁ ଡ୍ରାଇଭର ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଡ୍ରାଇଭର ମହାସଂଘ ରାଜ୍ୟ ସଭାପତି ଦାୟିତ୍ୱରେ ଯେଉଁ ଅଛନ୍ତି, ତାଙ୍କ ସ୍ତ୍ରୀ ମୁଁ କହୁଥିଲି।
ଆମ ନାରୀମାନଙ୍କର ଲୁହରେ ଯେମିତି ଜଳିଯିବେ ଆପଣ। ବହୁତ କଷ୍ଟ କରି ସିଏ ଯାଇଛନ୍ତି। ଏଇଥର ମୋ ସ୍ୱାମୀ ଯେମିତି ହାରିକି ନ ଆସନ୍ତୁ। ଆପଣମାନେ ତ ଏସିରେ ଶୋଉଛନ୍ତି, ଏସିରେ ରହୁଛନ୍ତି। ବାହାର ଦୁନିଆ, ବାହାର କଷ୍ଟ ଏସବୁ ଆପଣମାନେ ଜାଣିପାରିବେନି ନା ବୁଝିପାରିବେନି। ପ୍ରଥମେ ପଦଯାତ୍ରା, ତାପରେ ଦଣ୍ଡବତ। ଏଇଟା ଗୋଟେ ସ୍ତ୍ରୀ କି ପଚାରନ୍ତୁ, କେତେଟା କଷ୍ଟ ଲାଗୁଛି ତାକୁ। ଆମମାନଙ୍କ ଆଖିରୁ ଲୁହ ଯାଉନି, ରକ୍ତ ଝରୁଛି। ସେଇ ରକ୍ତରେ, ସେଇ ଲୁହରେ ନିଶ୍ଚିନ୍ତ ଜଳିଯିବେ ଆଜ୍ଞା, ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତୁ, ଯଦି ନ୍ୟାୟ ନ ଦିଅନ୍ତି। ମାଲିକ ଡାକେ ମୁଁ ମୋ ସ୍ୱାମୀକୁ। ମାଲିକ, ମୁଁ ଆପଣଙ୍କୁ କହୁଛି, ଆଜି ଯଦି ନ୍ୟାୟ ନ ମିଳୁଛି, ଏଠୁ ଆସନ୍ତୁ ନାହିଁ। ଆଉ ଥରେ ଏମିତିଆ କଷ୍ଟ କରନ୍ତୁ ନାହିଁ, ଯୋଉଟା ମୁଁ ସହିପାରୁନି, ମୋ ସହିତ ମୋ ପିଲା ବି କଷ୍ଟ ପାଉଛି। ଯଦି ଡ୍ରାଇଭର ସମାଜ ପାଇଁ ଯାଇଛ, ଏଇ ଥରେ ମରିବା। ତମ ସାଙ୍ଗେ ମୁଁ ଅଛି, ମୋ ପିଲା ଅଛି। ଯାହା କଷ୍ଟ ହବ ଏଇ ଥରେ ହେଇଯାଉ, ଆଉ ଆସ ନାହିଁ ମାଲିକ। ସେଠୁ ବିନା ନ୍ୟାୟରେ ଆସନ୍ତୁ ନାହିଁ। ହେଇ ଲେଖା, ହେଇ ଯୋଉ ନେତା ମନ୍ତ୍ରୀ ଡାକୁଛନ୍ତି, ସେମାନେ ଚାଲ କରୁଛନ୍ତି ଆଉ ଥରେ ଆପଣଙ୍କୁ ଫସେଇବା ପାଇଁ। ଆଉ ସେଠି ତ ହଁ ମାରିବା ଲୋକ ବି ଅଛନ୍ତି ନା, ଯୋଉମାନେ ନାଁ କମାଇବା ପାଇଁ ମିଶିଛନ୍ତି ବୋଧେ। ଏଇଆ କହିବି ତାଙ୍କମାନଙ୍କୁ। ଏ ସଂଘରେ ନାରୀମାନଙ୍କର ବି ହାତ ଅଛି, ଭାବିବା ଦରକାର ସୈତାନ ମାନଙ୍କର। ଏଇ ନାରୀ ଲୁହରେ ଦିନେ ରାବଣ ଜଳିଥିଲା।